କେନ୍ଦ୍ରାପଡ଼ାରେ କ'ଣ ସିଚୁଏସନ୍ ରହିଛି ବର୍ତ୍ତମାନ ସମୟରେ? ସନ୍ତୋଷ, ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ଯେଉଁ ଡ୍ରାଇଭର ମହାସଂଘର ଯେଉଁ ଡାକରା ରହିଛି, କେନ୍ଦ୍ରାପଡ଼ାର ଦୁହୁରିଆ କଟକ ଚାନ୍ଦବାଲି ରାସ୍ତାର ଯେଉଁ ପୋଲ ତଳେ ରହିଛି, ସେଠି ଡ୍ରାଇଭର ମାନେ ଗ୍ୟାଦରିଂ ହେଇଛନ୍ତି। ତା ଛଡ଼ା ଯେଉଁ ପାରାଦୀପରୁ ଚଣ୍ଡିଖୋଲ ଯେଉଁ ରାସ୍ତା ରହିଛି, ତାର ଦୁହୁରିଆ ଉପରେ ମଧ୍ୟ ରହିଛନ୍ତି। ତେବେ ସେମାନଙ୍କର ଯାହା ଦାବି ରହିଛି, ବର୍ତ୍ତମାନ ଆମେ ଦେଖାଉଛୁ ସିଧାସଳଖ ଚିତ୍ର। ସେମାନେ ତାଙ୍କ ଦାବି ଗୁଡ଼ିକ ପ୍ରଥମେ ଦେଖିବା। 55 ବର୍ଷ ପରେ ଡ୍ରାଇଭରମାନଙ୍କୁ ପେନସନ୍ ଆମର ଦାବି, ଗୋଟେ ଦାବି ରହିଛି। ଏମିତି ଅନେକ ଦାବି ତାଙ୍କର ରହିଛି। ସେ ଦାବି ବିଷୟରେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଯିଏ ତାଙ୍କର ସବୁ ଅଛନ୍ତି, ଦେଖୁଛନ୍ତି ଯେ ଡ୍ରାଇଭରମାନଙ୍କ ସଂଘର ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା ନେବା। ପ୍ରଥମ କରିବା ଯେ ବର୍ତ୍ତମାନ ଆପଣ ଆମେ ଗୋଟେ ଜିନିଷ ଯେ ଡ୍ରାଇଭର ମହାସଂଘର ଦାବି ଗୁଡ଼ିକ ଯାହା ତ ରହିଛି ସମସ୍ତେ ଜାଣୁଛନ୍ତି, କିନ୍ତୁ ଆପଣ ଭାବୁନାହାନ୍ତି ୟା ଦ୍ୱାରା କିଛି ପ୍ରଭାବ ପଡ଼ିବ, ଯାତ୍ରୀ ହନ୍ତସନ୍ତ ହେବେ, ଲୋକ ହଇରାଣ ହେବେ? ଆପଣ ଏମିତି କିଛି ଚାହୁଁଛନ୍ତି କି ହବା ଲୋକ ହୁଅନ୍ତୁ ବୋଲି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ। ଯାତ୍ରୀ ଲୋକ ଯେଉଁ ହଇରାଣ ହେବେ, ତାଙ୍କୁ ଆମେ ଅବଗତ କରାଇ ଦେଇଛୁ ଡାକବାଜି ଯନ୍ତ୍ର ଦ୍ୱାରା। କିନ୍ତୁ ସାଧାରଣ ଜନତାଙ୍କୁ କେବେ ଆମେ ହଇରାଣ କରିବା ପାଇଁ ଚାହୁଁନାହୁଁ। କିନ୍ତୁ ଆଜି ବାଧ୍ୟ ହୋଇକରି ଏ ଡ୍ରାଇଭର ଦେଶର ଅର୍ଥନୀତିର ମେରୁଦଣ୍ଡ, ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ଧରି ଉଭା ହୋଇଛନ୍ତି ଗୋଲେକ ବିହାରୀ, ସେତ ଜନାର୍ଦ୍ଦନ ଜଗତ ଜୀବନ ଯଶୋଦାର ପ୍ରାଣ ଦେବକୀ ନନ୍ଦନ। ସେଇ ଅର୍ଜୁନ ରଥରେ କୃଷ୍ଣ ଥିଲେ ସାରଥୀ। ଯଦି ଆଜି ଆମ ଗାଡ଼ି হয় ରଥ, ତାହେଲେ ଆମେ ଜଣେ ଜଣେ ସାରଥୀ। ଶଙ୍ଖ ହେଲା ଆମ ହର୍ନ, ଚକ୍ର ହେଲା ଷ୍ଟେରିଂ, ପକାଉଥିବା ଗିଅର ହେଲା ଗଦା, ବସୁଥିବା ସିଟ୍ ହେଲା ପଦ୍ମ।
ନିଶ୍ଚିତ ଭାବରେ ଅବଗତ କରିଛନ୍ତି ତାଙ୍କର ଯେଉଁମାନଙ୍କୁ ଯେ ଆଉ ଗୋଟେ ଜିନିଷ ଯେ ଏମାନଙ୍କର ଗୋଟେ ଶାନ୍ତି ଶୃଙ୍ଖଳା ତ ନିଶ୍ଚିତ ଭାବରେ ରହିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଡ୍ରାଇଭର ମାନେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ଡ୍ରାଇଭର ମହାସଂଘର ଯେଉଁ ଡାକରା ରହିଛି, ସେଥିରେ ସେମାନେ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ଆପଣଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସବୁ କ'ଣ କ'ଣ ସବୁ ଦାବି ଗୁଡ଼ିକ ଆପଣଙ୍କ ସବୁ ରହିଛି?
ଆଜ୍ଞା।
ଦାବି କ'ଣ ରହିଛି ଆପଣଙ୍କର?
ଆମର
ମୁଁ କହିପାରିବିନି।
ଦେଖନ୍ତୁ ଯେ ଡ୍ରାଇଭର ମାନେ ବର୍ତ୍ତମାନ ଯେଉଁ ଏକତ୍ରିତ ହେଉଛନ୍ତି, ସେମାନଙ୍କର ଆପଣ ଦେଖୁଛନ୍ତି ଆମେ ରାସ୍ତାଘାଟରେ ଆପଣମାନଙ୍କର ସଂଖ୍ୟା ମଧ୍ୟ ବହୁତ, ସମସ୍ତେ ଗ୍ୟାଦରିଂ ହେଇଛନ୍ତି, ପ୍ରଭାବ ପକାଇବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ଭାବୁଛନ୍ତି ବାରମ୍ବାର ଆପଣମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି, କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି, ଆଶା କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ବଡ଼ ସାନ ଭାଇମାନଙ୍କୁ ନମସ୍କାର। ଆମେ ଭାଇ, ଆମେ ଯେମିତି ସଭାପତି ଭାଇ କହିଲେ, ଆମେ କୌଣସି ପବ୍ଲିକକୁ ହଇରାଣ ହରକତ କରିବାକୁ ଚାହୁଁନୁ। ଯେଉଁ ଦାବି ପୁନଃ ଆମେ ଆଜି ଦେଇଛୁ, ସରକାର ସେଇଟା ମାନି ନିଅନ୍ତୁ। ଆଉ ଯେଉଁ ଭାଇ ମାଲିକ ସଂଘ ଅଛନ୍ତି, ଯେଉଁ ଆମକୁ ବିରୋଧ କରୁଛନ୍ତି, ଆମେ ତାଙ୍କୁ ବି ଜଣାଇ ଦେବାକୁ ଚାହୁଁଛୁ ଯେ କି ଆଗାମୀ ଦିନରେ ଯଦି ସିଏ ଆମକୁ ସମର୍ଥନ ନ କରନ୍ତୁ କି ନ କରନ୍ତୁ, କିନ୍ତୁ ଡ୍ରାଇଭର ପାଇଁ ସେମାନେ ତାଙ୍କ ଗାଡ଼ି ଚାଲିବ, ନତନେ ଗାଡ଼ି ଏମିତି ବନ୍ଦ ରହିବ। ସିଏ ଯେଉଁ ଗୋଟେରୁ ପାଞ୍ଚଟା ଗାଡ଼ି କରୁଛନ୍ତି, ଯେଉଁ କହୁଛନ୍ତି ଆମେ ଡ୍ରାଇଭର ପାଇଁ ସବୁ କରିଛୁ, କିନ୍ତୁ ଡ୍ରାଇଭର ଯଦି ସବୁ କରିଥାନ୍ତେ, ଆଜି ଡ୍ରାଇଭର ରାଜରାସ୍ତାରେ ଓହ୍ଲେଇ ନଥାନ୍ତେ। ରାଜରାସ୍ତା ଓହ୍ଲେଇ ଯଦି ଭୋକ କରିବାକୁ ପଡୁଛି, ସେମିତି ଭୋକରେ ମରିବୁ, କିନ୍ତୁ ଆମ ଦାବି ପୂରଣ କରୁ ସରକାର। ଆମେ ଏଇଟା ଆମେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ଆମ ଦାବି ଆମ ପୂରଣ କରାଯାଉ। ଆମେ ରାତି ଦିନ ଗାଡ଼ି ଚଲାଉଛୁ, ଆମ ପାଇଁ କିଛି ନାହିଁ, ଆମ ଦରମାରେ ଘର ଚଳୁନାହିଁ, ଆମେ ବହୁତ ଅସୁବିଧା।
ଦେଖନ୍ତୁ, ଆପଣମାନଙ୍କର ଅନେକ ଦାବି ରହିଛି, ତା ମଧ୍ୟ ଯେହେତୁ ଡ୍ରାଇଭର ଚଲାଉଛି, ଡ୍ରାଇଭର ଅସୁବିଧା ଅଛି, ଇଏ ଦାବି ଗୁଡ଼ିକ ଆପଣମାନେ କରିଛନ୍ତି, ଆଜି ଏକତ୍ରିତ ହୋଇଛନ୍ତି। କେତେ ସଂଖ୍ୟାରେ ଡ୍ରାଇଭର ମାନେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଏକତ୍ରିତ ହୋଇଛନ୍ତି?
ଆଜ୍ଞା, 5000 10,000 ଭଳିଆ ଡ୍ରାଇଭର ଆମେ ଏକତ୍ରିତ ହୋଇଛୁ। ଆମର ଆମେ ଦାବିକି ଆଜି ହାସଲ କରି ରହିବୁ। ଯେପର୍ଯ୍ୟନ୍ତ ଦାବି ଆମେ ନ ନେଇଛୁ, ଏ ଧାରଣା ଜାଗାରୁ ଉଠିବୁ ନାହିଁ।
ନିଶ୍ଚିତ କହିବା, ଯେତେବେଳେ ଲେଖାଯାଇଛି ଦୁର୍ଘଟଣାର ଅକ୍ରମଣ ହେଲେ 10 ବର୍ଷ 10 ଲକ୍ଷ ଟଙ୍କା ତାଙ୍କର ଦାବି ରହିଛି। ଡ୍ରାଇଭରମାନଙ୍କୁ ଶ୍ରମ ଆଇନରେ ପଞ୍ଜୀକୃତ କରାଇବା ତାଙ୍କର ଦାବି ରହିଛି। ଜଣେ ଅଛନ୍ତି ଭିନ୍ନକ୍ଷମ ବ୍ୟକ୍ତି, ଭିନ୍ନକ୍ଷମ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ ଜଣେ ଡ୍ରାଇଭର, ଆମେ ଦେଖୁଛେ ଆପଣଙ୍କର ଗୋଟେ ଗୋଡ଼ ନାହିଁ।
ଆଉ ଗୋଡ଼ ନାହିଁ ମୁଁ।
ଟିକେ ନିଶ୍ଚିତ ଭାବରେ କହିବା ଯେ ଆମେ ନିଶ୍ଚିତ ଗୋଟେ ଅପେକ୍ଷା କରିବା ଯେ ପ୍ରତିକ୍ରିୟା ନେବା ପାଇଁ ଯେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ସେ ଦେବେ। ନିଶ୍ଚିତ ଭାବରେ ଜଣେ ଭିନ୍ନକ୍ଷମ ଡ୍ରାଇଭର ରହିଛନ୍ତି।
ପ୍ରତିକ୍ରିୟା ରହିଛି, କାରଣ ଯେଉଁଭଳି ଭାବରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଦେଖିବାକୁ ମିଳୁଛି ଡ୍ରାଇଭର ମାନଙ୍କର ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି, ଯେମିତି ଆପଣ ସନ୍ତୋଷ ସୂଚନା ଦେଇଥିଲେ।